ଆଗକୁ ବିଜେପୁର ଉପନିର୍ବାଚନ ଓ ପୌର ନିର୍ବାଚନ ଥିବାବେଳେ ତିନି ପ୍ରମୁଖ ରାଜନୈତିକ ଦଳ ପ୍ରସ୍ତୁତ କରୁଛନ୍ତି ସ୍ୱତନ୍ତ୍ର ରଣନୀତି। ଏବେ ରାଜନୀତି କେବଳ ନିର୍ବାଚନରେ ସୀମିତ ହୋଇ ରହିନାହିଁ, 24x7 ବିଭିନ୍ନ କାର୍ଯ୍ୟକ୍ରମରେ ପରିଣତ ହୋଇଛି। ଗତ ସାଧାରଣ ନିର୍ବାଚନରେ ବିଜେପି ପଶ୍ଚିମ ଓଡ଼ିଶା ଓ ବିଜେଡି ଉପକୂଳ ଓଡ଼ିଶା ସଂସଦୀୟ କ୍ଷେତ୍ରରେ ଭଲ ପ୍ରଦର୍ଶନ କରିଛି। ଏବେ ବିଜେଡି ଫୋକସ୍ରେ ପଶ୍ଚିମ ଓଡ଼ିଶା ଥିବାବେଳେ ବିଜେପି ଫୋକସ୍ରେ ଉପକୂଳ ଓଡ଼ିଶା, ଆଉ କଂଗ୍ରେସ ପାଇଁ ସାରା ଓଡ଼ିଶା ଫୋକସ୍ରେ ରହିବ।
ବିଜେପୁର ଉପନିର୍ବାଚନ ଓ ପୌର ନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇନାହିଁ। ହେଲେ ଏବେଠୁ ତିନି ପ୍ରମୁଖ ରାଜନୈତିକ ଦଳ ରଣନୀତି ପ୍ରସ୍ତୁତିରେ ଲାଗିଛନ୍ତି। ରାଜ୍ୟରେ ଏବେ ପ୍ରତିଦ୍ୱନ୍ଦ୍ୱିତାମୂଳକ ରାଜନୀତି। 19 ନିର୍ବାଚନରେ ବିଜେଡି ଉପକୂଳ ଓଡ଼ିଶାରେ ଲୋକସଭା କ୍ଷେତ୍ରରେ ଭଲ ପ୍ରଦର୍ଶନ କରିଥିଲା। ବ୍ରହ୍ମପୁର, ଆସ୍କା, ପୁରୀ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଲୋକସଭା ଆସନରେ ବିଜେଡି ବିଜୟୀ ହୋଇଥିଲା। ସେହିପରି ମୟୂରଭଞ୍ଜ, ବାଲେଶ୍ୱର, ଭୁବନେଶ୍ୱର ଓ ପଶ୍ଚିମ ଓଡ଼ିଶାର ସୁନ୍ଦରଗଡ଼, ବଲାଙ୍ଗୀର, କଳାହାଣ୍ଡି, ବରଗଡ଼, ସମ୍ବଲପୁରରେ ବିଜେପି ବିଜୟୀ ହୋଇଛି। ଏବେ ବିଜେଡି ଫୋକସ୍ରେ ପଶ୍ଚିମ ଓଡ଼ିଶା। ଏଥର ଏକାଧିକ ମନ୍ତ୍ରୀ ପଶ୍ଚିମ ଓଡ଼ିଶାରୁ ହୋଇଛନ୍ତି। ଆଗକୁ ବିଜେପୁର ଉପନିର୍ବାଚନ ଥିବାରୁ ମୁଖ୍ୟମନ୍ତ୍ରୀ ସେଠାକୁ ଗସ୍ତ କରିବେ। ରାତ୍ରି ଯାପନ କରିବାର ସମ୍ଭାବନା ରହିଛି।
ନିଜେ ଏମିତି ମାନେ ରିଭ୍ୟୁ ବି କରୁଛନ୍ତି, ଆଗାମୀ ଦିନରେ ବି ରିଭ୍ୟୁ କରିବେ। ହଁ, ଯିବେ। ସେ ତାଙ୍କର ତାରିଖ ଠିକ୍ ହେଇନି। ଆଗାମୀ ଦିନରେ ଯିବେ, ବିଜେପୁର ଯିବେ ବି, ନିର୍ବାଚନ ଆଗରୁ ବି ଯିବେ, ନିର୍ବାଚନ ବେଳେ ବି ଯିବେ, ଅଲଗା ପ୍ରୋଗ୍ରାମ ଯିବେ। ଅନେକ ଗୁଡ଼ିଏ ମାନେ ପ୍ରୋଜେକ୍ଟ ହେଉଛି, ଯେଉଁଟାକି ବଡ଼ ବଡ଼ ପ୍ରୋଜେକ୍ଟ, ତାକୁ ଫାଉଣ୍ଡେସନ୍ ଷ୍ଟୋନ୍ ଦେବେ, ଶୁଭ ଦେଇକିରି ଆସିବେ।
ପଶ୍ଚିମ ଓଡ଼ିଶା ହେଉ, ମଧ୍ୟ ଓଡ଼ିଶା ହେଉ, ଉତ୍ତର ଓଡ଼ିଶା ହେଉ, ଦକ୍ଷିଣ ଓଡ଼ିଶା ହେଉ, ଉପକୂଳ ଓଡ଼ିଶା ହେଉ, ସବୁଠାରେ ଯେଉଁଠି ଆମର ସାଙ୍ଗଠନିକ ଟିକେ ପରିଲକ୍ଷିତ ହେଇଛି ଇଲେକ୍ସନର ଇମ୍ପାକ୍ଟ, ଯେ ଆମେ ଭୋଟ ଫଳାଫଳ ରିସିଡ୍ କରିଛୁ କି କେଉଁଠି କମିଛୁ, ଏବଂ ତାକୁ ପର୍ଯ୍ୟାଲୋଚନା କରାଯାଉଛି। ଏବଂ ପର୍ଯ୍ୟାଲୋଚନା କରି ଆମର ଜିଲ୍ଲା ୱିଙ୍ଗ ଗୁଡ଼ିକ ଅଛି ଏବଂ ବିଭିନ୍ନ ଆମର ସେଲ୍ ଗୁଡ଼ିକ ଅଛି ଏବଂ ତାକୁ ସେମାନେ ଆଗକୁ ନେଉଛନ୍ତି।
ଗତ ସାଧାରଣ ନିର୍ବାଚନରେ ବିଜେପି ପ୍ରାର୍ଥୀ ଭାବେ ପୁରୀରୁ ସମ୍ବିତ ପାତ୍ର ଓ ଭୁବନେଶ୍ୱରରୁ ଅପରାଜିତା ଷଡ଼ଙ୍ଗୀଙ୍କ ଭଳି ହେଭିୱେଟ୍ ନେତା ନିର୍ବାଚନ ଲଢ଼ିଥିଲେ। ରାଜ୍ୟସଭା ସଦସ୍ୟ ଥିବା ଅଶ୍ୱିନୀ ବୈଷ୍ଣବ 2024ରେ କଟକ ସଂସଦୀୟ କ୍ଷେତ୍ରରୁ ଲଢ଼ିବା ପାଇଁ ପ୍ରସ୍ତୁତି ଚଳାଇଥିବା କୁହାଯାଉଛି। ସେହିପରି ଜଗତସିଂହପୁର ଓ ଯାଜପୁର ପାଇଁ ବିଜେପି ଭଲ ପ୍ରାର୍ଥୀ ଅନ୍ୱେଷଣରେ ରହିଛି।
ଭାରତୀୟ ଜନତା ପାର୍ଟି ପ୍ରତି ସମସ୍ତଙ୍କର ସଦ୍ଭାବନା ଅଛି, ବହୁତ ଅତି ବିଶ୍ୱାସ ମିଳୁଛି ସମସ୍ତଙ୍କର, ବହୁତ ଅଛି, ବହୁତ ଭଲ ପ୍ରୋତ୍ସାହନ ମିଳୁଛି। ପ୍ରତ୍ୟେକ ଅଞ୍ଚଳରେ ଲୋକମାନେ ଭାରତୀୟ ଜନତା ପାର୍ଟି ସହିତ ଯୋଡ଼ିବାକୁ ଚାହୁଁଛନ୍ତି।
2024 ପାଇଁ
ଜମା ନାହିଁ, ଜମା ନାହିଁ, ଜମା ନାହିଁ। ହଁ, ମୁଁ ସଂଗଠନ ପାଇଁ କାମ କରୁଛି।
30ଟା ଜିଲ୍ଲା ଉପରେ ଭାରତୀୟ ଜନତା ପାର୍ଟିର ଫୋକସ୍ ଅଛି, ରହିବ ମଧ୍ୟ। ମୁଁ ଭାବୁଛି ବନ୍ଦ କରିବା।
ଗତ ନିର୍ବାଚନରେ କଂଗ୍ରେସର ବିପର୍ଯ୍ୟୟ ଘଟିଛି। କେବଳ 9ଟି ବିଧାନସଭା ଆସନ ଓ କୋରାପୁଟ ଲୋକସଭା ଆସନରେ ଦଳର ପ୍ରାର୍ଥୀ ବିଜୟୀ ହୋଇଥିଲେ। ଏବେ କଂଗ୍ରେସ ପାଇଁ ସାରା ଓଡ଼ିଶାରେ ତୃଣମୂଳ ସ୍ତରର ସଂଗଠନ ସୁଦୃଢ଼ କରିବା ଜରୁରୀ ହୋଇପଡ଼ିଛି।
ଆମର ସେ କାର୍ଯ୍ୟକ୍ରମ ଆରମ୍ଭ ହେଉଛି, ଫୋକସ୍ କରାଯିବ। କଂଗ୍ରେସ ସଂଗଠନକୁ ତଳ ସ୍ତରରୁ ମଜବୁତ କରିବା ପାଇଁ ଉଦ୍ୟମ ଜାରି ରହିବ। କାହାକୁ ଦାୟିତ୍ୱ ଦେଇଛନ୍ତି ମାନେ ଯେଉଁମାନେ ବାହାରିବେ କଂଗ୍ରେସ ଦଳର ଦାୟିତ୍ୱ ନେବା ପାଇଁ ବିଭିନ୍ନ ଗ୍ରାମାଞ୍ଚଳରେ, ସେମାନଙ୍କୁ ଦାୟିତ୍ୱ ଦିଆଯିବ। ଉପକୂଳ ହେଉ, ପଶ୍ଚିମ ଓଡ଼ିଶା ହେଉ, ଦକ୍ଷିଣ ଓଡ଼ିଶା ହେଉ, ସାରା ଓଡ଼ିଶାରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହେବାର ପ୍ରୋଗ୍ରାମ ଚାଲିଛି।
ଆଗକୁ ଥିବା ବିଜେପୁର ଓ ପୌର ନିର୍ବାଚନ ସବୁ ଦଳ ପାଇଁ ସମ୍ମାନର ପ୍ରଶ୍ନ ହେବ। ଭୁବନେଶ୍ୱର ଭିଡ଼ିଓଗ୍ରାଫର ରାକେଶଙ୍କ ସହ ଚିତ୍ତରଞ୍ଜନ କର, କଳିଙ୍ଗ ଟିଭି।